ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍ଗୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ଗୋଟେ ସ୍ପେଶିଆଲ୍ ଡେ, କାରଣ ଆଜି ଆମ ଗୁଗୁର ବର୍ଥଡେ, ମାନେ ମୋ ଭାଇଙ୍କ ପୁଅର ବର୍ଥଡେ। ଆଉ ଏଠି ଦେଖନ୍ତୁ, ଠାକୁରଙ୍କଠି ମୁଁ ସକାଳ ଟାଇମ୍ଟା ନା ମୋ ଠାକୁରଙ୍କୁ ଏମିତିରେ ଦିଆ ଲଗାଏନି, ମାନେ ଦୀପ ଲଗାଏନି, ମୁଁ ସନ୍ଧ୍ୟାବେଳେ ହିଁ ଦୀପ ଲଗାଏ। ଆଉ ସ୍ପେଶିଆଲ୍ ଡେ ଯେମିତି ଥାଏ, କାହାର ଜନ୍ମଦିନ ହେଲା କି କାହାର ଆନିଭର୍ସରୀ ହେଲା କି ସୋମବାରରେ ବି ଜଳାଏ। ତ ଯାଙ୍କ ପୁଅ ଝିଅ ହୁଅନ୍ତୁ କି ମୋ ଭାଇର ପୁଅ ହୁଅନ୍ତୁ, ମାନେ ଯାହାର ବି ବର୍ଥଡ଼େ ହେଲା କି ସାହୁ ସାର୍ଙ୍କର ବର୍ଥଡ଼େ ହେଲା କି ପ୍ରାପ୍ତର ବର୍ଥଡ଼େ ହେଲା, ସମସ୍ତଙ୍କର ମାନେ ବର୍ଥଡ଼େ ବେଳକୁ ନା ମୁଁ ଠାକୁରଙ୍କଠି, ମନ୍ଦିର ତ ଯାଇପାରେନି, ଏଠି ଠାକୁରଙ୍କୁ ଟିକେ ମାଗିଦିଏ ତାଙ୍କ ପାଇଁ ବ୍ଲେସିଂ। ତ ମୋ ବ୍ଲେସିଂ ତ ଅଲୱେଜ୍ ସେମାନଙ୍କ ପାଇଁ ଅଛି। ଆଉ ଆପଣମାନେ ତାକୁ ଟିକେ ବ୍ଲେସ୍ କରନ୍ତୁ, ଛୋଟ ଝିଅଟାକୁ, କୁନି ଛୁଆଟାକୁ। ଆଉ ସିଏ ଆଜି କ'ଣ କରୁଛନ୍ତି ସେଇଟା ତ ମୁଁ ଫୋନ୍ରେ ଦେଖିବି। ଯଦି ହେଲା, ସେ ଯଦି ଭିଡ଼ିଓ ପଠେଇଲେ, ତାହେଲେ ମୁଁ ସେୟାର କରିବି ଯେ ସେ ତାର ବର୍ଥଡ଼େ କେମିତି କ'ଣ ଘରେ ସେଲିବ୍ରେଟ୍ କରୁଛନ୍ତି। ତା ପୂର୍ବରୁ ମୋ ଠାକୁରଙ୍କୁ ଦେଖି ନିଅନ୍ତୁ। ରହିଗଲେ ଦେଖନ୍ତୁ, ଠାକୁରଙ୍କୁ ଭୋଗ ଖାଇବାକୁ ଛାଡ଼ିଦେବା ଲାଇଟ୍ ବନ୍ଦ କରିକି। ଆଉ ମାମା ଯାଇଛି ସ୍କୁଲ। ଯେମିତି କହୁଥିଲି କି ତା ଦେହ ଭଲ ନଥିଲା, ଆମେ ମେଡ଼ିକାଲ ଯାଇଥିଲୁ ଆଉ ତାର ସେଠି ବ୍ଲଡ଼ ଟେଷ୍ଟ ହେଇଛି। ଆଜି ତାର ରିପୋର୍ଟ ଆସିବ। ବଟ୍ ସ୍କୁଲ ମୁଁ ଭାବିଲି, ରାତିରେ ବି ସେ ଏତେ ଜୋରେ ଖାସୁଥିଲା, ମୁଁ ଭାବୁଥିଲି ଛାଡ଼ିବି ଛାଡ଼ିବିନି। ତା ସକାଳୁ ସେ ଟିକେ ଠିକ୍ ହେଇଗଲା ପରେ ତାକୁ ସ୍କୁଲ ପଠେଇଛି। ଆଉ ଜଲ୍ଦି ଜଲ୍ଦି ଫଟାଫଟ ଖାଇକି ତାକୁ ଯିବି ଆଣିବା ପାଇଁ ପୁଣି। ତ ଆଗ ସବୁ କାମ ସାରିଦିଏ, ତାପରେ କଥା। ମାମାକୁ ଚାଲିଲି ମୁଁ ରେଡ଼ି ହେଇକି ଆଣିବା ପାଇଁ। ପ୍ରାପ୍ତର ଦେହ ଭଲ ନଥିଲା, ଟିକେ ଦେଖିବାର ଅଛି ସେ କେମିତି କ'ଣ ତା ହାଲତ ଅଛି। ଆଉ ମାସ୍କ ଏବେ କମ୍ପଲସରି ହେଇଗଲାଣି, କାରଣ କରୋନା ଲାଗି ପିଲାମାନଙ୍କୁ ବି ମାସ୍କ କମ୍ପଲସରି କହୁଛନ୍ତି। ଫଟାଫଟ ଚାଲି ପ୍ରାପ୍ତ ମାମାକୁ ସଫା କରିକି ଭିତରେ ଥୋଇଦିଅ। ଆସ, ଆସ, ଭିତରକୁ ଆସ। ସସ୍ ବାହାର କରିଦେବା, ମୁଁ କରିଦେଉଛି। ଛୁଙ୍କୁ କରନା। ଓ ଆଡା ଆଜି କ'ଣ ଏତେ ହସ କର ଭାଇ? କ'ଣ ପାଇଁ କିଲେ? ମୋ ଝିଅ ଆଜି କେତେ ଗେଲ ହଉଛୁ ଲୋ। ଛାଡ଼, ଛାଡ଼ିବନି। I love you. Bag check ହେଉଥିଲା, ତା ବେଲ୍ଟ ଆଉ I card ହେରିକା ସବୁ ରଖିଦେଲି। ଖାତା ବହି ଗୁଡ଼ା ବି ଚେକ୍ କରୁଥିଲି। ଖାଇବା ଆପଲ୍ ଗୁଡ଼ା ନେଇକି ପାଣିରେ ଭିଜେଇ ଦେଇଛି, ଆପଲ୍ ବି ଖାଇନି। ଆଉ ଏଥିରେ ଦେଇଥିଲି ଆଳୁ ପରଟା, ଏଟାକୁ ବି ଛୁଇଁ ନଥିବ ମୁଁ ଜାଣିଛି। ମାନେ ଦେଖନ୍ତୁ, ଆଳୁ ପରଟା ଯେମିତିକୁ ସେମିତି ଥୁଆ ହେଇଛି। ଆଳୁ ପରଟା ମ୍ୟାଡ଼ାମ୍ ଖାଇନାହାନ୍ତି। ଚାଲିଲି ଏବେ ତାକୁ ଖୁଆଇବାକୁ। ପିଇଦେ, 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 ଜଲ୍ଦି ପି। ସାଙ୍ଗମାନେ ଦେଖିଲେ, ସେ ଜଣେ ଭାଇ ଆସିଛନ୍ତି, ତ ସେପଟେ ସାହୁ ସାର୍ ବସିଛନ୍ତି। ଆଉ ଏଠି ଦେଖନ୍ତୁ, ବେଡ଼୍ରେ ମିଠାକୁ ଆଉ ମୁଡ଼କି ପଡ଼ିଛି। ସାହୁ ସାର୍ ମୁଁ ଖାଉଥିଲି, ସେ ହଠାତ୍ କିନି ଆସିଲେ। ତାଙ୍କୁ ବି ଆଳୁ ପରଟା ଗୋଟେ ଆଉ କଫି ଦେଇକି ସେମାନେ ବସିଛନ୍ତି। ପ୍ରାପ୍ତ ମାମା ବି ସେଠି ବସିଛି। ଆଉ ପ୍ରାପ୍ତ ମାମାର ରିପୋର୍ଟ ଆସିନି, ପତା ନାହିଁ ରିପୋର୍ଟ କ'ଣ ହେବ। ଭଗବାନ କରନ୍ତୁ ତାଙ୍କ ରିପୋର୍ଟ ଠିକ୍ ଥାଉ। ଏଇଟା ଗୋଟେ ଟେନସନ୍ ଆକ୍ଚୁଆଲି। ପ୍ରାପ୍ତ ମାମାର କେବେ ବି ବ୍ଲଡ଼ ଟେଷ୍ଟ ହେଇନଥିଲା, ଆଉ କ'ଣ ଆସିବ ଭଗବାନଙ୍କୁ ଜଣା। ଭଗବାନ କରନ୍ତୁ ସବୁ ଜିନିଷ ଠିକ୍ ଥାଉ, ଆଉ କିଛି ଖରାପ ନ ହଉ। I ହଉ। ଆଉ କାଲି ଯେମିତି ଆପଣଙ୍କୁ କହୁଥିଲି କି ଆଙ୍କର ସାନ ଭାଇ ଏକ୍ସପାୟାର୍ଡ଼ କରିଯାଇଥିଲେ, ତାଙ୍କୁ ଆଜି ଘରକୁ ଆଣିକି ତାଙ୍କର ସବୁ କାମ ବି ଆଜି ସରିଯାଇଛି। ଘରକୁ ବି ଫୋନ୍ କରିଥିଲି, ଏସବୁ କହୁଥିଲେ। ଆଉ ବାହାରେ ରହିଲେ ତ ଆମର ଏଇ ପ୍ରୋବ୍ଲେମ୍ କି ଦେଖି ହେବନି, ଖାଲି ଯାହା ଫଟୋ ଉଠେଇକି ଦେଖେଇଥିଲେ, ଭିଡ଼ିଓ ଦେଖିଥିଲେ। ଆଉ କ'ଣ କରିବା, ବାହାରେ ରହିଲେ ତ ସେଇଆ, ହଠାତ୍ କିନି ତ କୁଆଡ଼େ ଯାଇ ହେବନି। ଆଉ ସବୁ ଜିନିଷ ତ ପସିବୁଲ୍ ହୁଏନି। ତାର ତ ଗଲା ବେଳକୁ ଯିଏ ତ ଗଲା ଗଲା, ସେ ଆଉ ଥୋଡ଼ି ନା ଆଉ କ'ଣ ଦେଖୁଛି। ଲାଇଫ୍ ଏମିତି ଚାଲିଛି। ଭଗବାନ କରନ୍ତୁ ପ୍ରାପ୍ତ ମାମାର ବି ରିପୋର୍ଟ ଠିକ୍ ଥାଉ। ତାପରେ ମୁଁ ଚାଲିଲି ରୋଷେଇ କରିବା ପାଇଁ। ଭାତ ବସେଇ ଦେଇ, ଡାଲି ଅଲରେଡ଼ି ହେଇସାରିଲାଣି, ଭାତ ବସେଇଛି, ଆଉ କିଛି କରିବି।
ପ୍ରାପ୍ତୁ ବର୍ତ୍ତମାନ ଚାକୁ ଧରି ଯାଇଛି ତା ମାମାକୁ ହାଣିବ ବୋଲି।
ଏଇ, ମତେ ତୁ ହାଣିବୁ ପାତୁ? ଏଇ କି କଥା ମାମା? ଛୁରୀ ଦେ, ଛୁରୀ ଦେ ମାମା। ପିସାଚ ମା, ଏ ମାମା ଗୁଲ ମାଡ଼ ଦରକାର ଜାଣିଛୁ ନା? ନୋ, ନୋ, ନାଇଁ ନାଇଁ, ସେମିତି ମୋଠି କହୁଛି ନା। ତ ହାଙ୍କି କାଇଁ? ନଟଖଟି।
ସେ ନଟୁ ନଟୁ କେ ଏ ଫୁନ୍ ମାମା, ଏଠି କେତେ ଡଷ୍ଟ ଥିଲା, ଯେତେ ମାମା କଲେ ବି ମୁଁ ଉଡ଼ି ଆସୁଛି ଅଳନ୍ଦୁ। କ'ଣ କରୁଛୁ ପରା କାଳିଆ? ଗୁଲୁ, ଟିକେ ସିଣ୍ଡି ସର୍କଲ ଗାଇଦେଲୁ। That is my name. That is name.
That's name. Name.
ମୁଁ କହିବି, ତମେ ବା ମୋତେ ଭଲ ପାଉନଥିଲ। ନାକରେ ନାହିଁ, ନାକରେ ନାହିଁ, କ'ଣ ହେଉଛି? ବ୍ଲଡ଼ ବାହାରିବ ପୁଣି। ନାକ ନାହିଁ ମାମା, ପୋଡ଼ୁଛି ପୁଣି। ଚାଲ ଚାଲ, ବେଡ଼ରୁମକୁ ଚାଲ, ବେଡ଼ରୁମକୁ ଚାଲ, ଚାଲ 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 ଚାଲ। ଆରେ, ତୁ ଏମିତି କାହିଁ କରୁଛୁ? ଏଇ ପିଲାଟା ପାଇଁ ହିଁ ମୋ ଘର ସବୁବେଳେ ପୋଛା ଲାଗୁଛି। ତୁ ଏମିତି କ'ଣ ବୁଲୁଛୁ ରେ? ହଁ, ଆସି ଲଗେଇ। ବ୍ରେକଫାଷ୍ଟ କରିକି ଯାଇଛନ୍ତି ଡ୍ୟୁଟି। ଆଉ ଏଠି ଲଞ୍ଚ ପ୍ରାପ୍ତୁର ରେଡ଼ି, ଅଣ୍ଡା ଆଉ ରହିଗଲା ଆମର ତରକାରୀ ଥିଲା, ସୋୟାବଡ଼ି ତରକାରୀ, ଆଉ ରହିଲା ଭାତ, ଡାଲି। ତ ମୁଁ ଚାହିଁଲି ତାକୁ ଖୁଆଇବା ପାଇଁ। ରିପୋର୍ଟ ପ୍ରାପ୍ତୁର ଆସିଗଲାଣି, ଭଲ ନାହିଁ ତାର ରିପୋର୍ଟ। ତ କିଛି ଭଲ ଲାଗୁନି, ସେଥିଲାଗି ଖାଇବା ବି ମୁଁ ଆଉ କିଛି ବନେଇନି, କାରଣ ସେ I expired କରିଛନ୍ତି ନା, ତ ଇଏ ବି ତ ଆଇଁଷ ଖାଇବନି। ତ ଭାତ, ଡାଲି, ଖାଲି ଆଳୁ ସିଝା ହେଇଛି, କାରଣ ସାହୁ ସାର୍ ବି କହିଲେ ମୋର କିଛି ଖାଇବାକୁ ଇଚ୍ଛା ହେଉନି, କାରଣ ପ୍ରାପ୍ତୁର ଆଜି ପର୍ଯ୍ୟନ୍ତ ଆମେ ଏମିତି କେବେ ସିଚୁଏସନ୍ ଦେଖିନଥିଲୁ, ମାନେ ଏଇ ଟାଇପ୍ର କେବେ ବ୍ଲଡ଼ ବି ଟେଷ୍ଟ ହେଇନଥିଲା। ଆଉ ବ୍ଲଡ଼ ଟେଷ୍ଟ ମେ ବି ଆଗରୁ କରିଥିଲେ ଜଣାପଡ଼ିଥାନ୍ତି କି ଏବେ ହେଇଛି, I don't know. ତ ଏମିତି କିଛି ଠିକ୍ ନାହିଁ ସବୁ ଜିନିଷ। ପ୍ରାପ୍ତ ମାସ ଟିଭି ନାହିଁ ମାମା। ତ ତାର ଆକ୍ଚୁଆଲି ହିମୋଗ୍ଲୋବିନ୍ ଟେଷ୍ଟ ହେଇଥିଲା, ତ ହିମୋଗ୍ଲୋବିନ୍ ତାର ଲୋ ଅଛି। ଯେମିତିରେ ଜେଣ୍ଟସ୍ ମାନଙ୍କର 13ରୁ 15 ଏମିତି କିଛି ଥାଏ, ଆଉ ଫିମେଲ୍ ମାନଙ୍କର 12ରୁ ସମଥିଙ୍ଗ ଥାଏ। ପ୍ରାପ୍ତର କିନ୍ତୁ 10 ଅଛି। ଆଉ ମୁଁ ଯେଉଁ ହିସାବରେ ୟୁଟ୍ୟୁବରେ ଦେଖିଲି କି ସେଥିରେ ଲେଖା ହେଇଥିଲା କି 10ରେ ରହିଲେ ତ ମେଡ଼ିସିନ ଗୁଡ଼ା ନେବାକୁ ପଡ଼ିବ, ଆଉ କିନ୍ତୁ 7ରେ ତଳକୁ ରହିଲେ ଖରାପ, 6ରୁ ରହିଲେ ତ ଏଇଟା ଗୋଟେ ଡିଜିଜ୍। ତ ଏଇସବୁ ଜିନିଷ ଗୁଡ଼ାକ ଦେଖିଦେଲା ନା ମୁଣ୍ଡ ଭଲ ଲାଗୁନି। ମୁଁ ଦଉଛି ରହ। ତ ଏଇସବୁ ଜିନିଷ ନା ଦେଖିଲା ବେଳକୁ ଭଲ ଲାଗୁନି କିଛି। ତ ସେଇଥିରେ ୟୁଟ୍ୟୁବରେ ମୁଁ ଦେଖୁଥିଲି କ'ଣ କ'ଣ ସବୁ ଦରକାର ହିମୋଗ୍ଲୋବିନ୍କୁ ଇନକ୍ରିଜ୍ କରିବା ପାଇଁ। ହିମୋଗ୍ଲୋବିନ୍ ଅଧିକ ହେଇଗଲେ ବି ଖରାପ, କମ୍ ହେଲେ ବି ଖରାପ। ତ ଏମିତି କିଛି ଭଲ ଲାଗୁନି ସେଇ ଛୋଟ ଛୁଆର। ଆକ୍ଚୁଆଲି ବଡ଼ମାନଙ୍କର ହେଲେ ଯାହା ହେଲେ କିଛି ଇଏ ନାହିଁ, ଆମେ ସହିଯିବା, ଛୋଟ ପିଲା କହିପାରୁନି। ତ ସେଥିଲାଗି ବୋଧେ ପ୍ରାପ୍ତୁ କାନ୍ଥ ବି ଖାଉଥିଲା ଲୁଚି ଲୁଚିକା। ଆଗରୁ ଖାଉଥିଲା ସେ, ଆମେ ଏଇଟା ଆଉଥରେ ଦେଖେଇ ଦେଇଥିଲେ ଡକ୍ଟରଙ୍କୁ, ହେଇଥାନ୍ତା। ଏବେ ତାର କାନ୍ଥ ଖିଆ, ମାନେ ଯେତିକି ଦେଖାଉଥିଲା ୟୁଟ୍ୟୁବ୍ର ସିମ୍ପଟମ୍ ନେଇକି କାନ୍ଥ ଖାଇବା, ଆଉ ରହିଗଲା ତାର ଗୋଡ଼ ବି ଟିକେ ପେନ୍ ହେଉଥିଲା। ରାତିରେ ସବୁବେଳେ କହିବ ଗୋଡ଼ ପେନ୍ ହେଉଛି, ହେଡ଼େକ୍। ତ ଏମିତି ସିଚୁଏସନ୍ ଆମେ ଏତେ କିଛି ଜାଣିପାରିଲୁନି। ଆମେ ଯଦି ଡକ୍ଟର ପାଖକୁ ଯାଇନଥାନ୍ତୁ, ବ୍ଲିଡ଼ିଂ କଥା କହିନଥାନ୍ତୁ, ସେ ବ୍ଲଡ଼ ଟେଷ୍ଟ କରିନଥାନ୍ତେ, ତାହେଲେ ଆମେ ବିଲକୁଲ ଜାଣିପାରିନଥାନ୍ତୁ କି ତାର ହିମୋଗ୍ଲୋବିନ୍ କମ୍ ଅଛି ବୋଲି। ତ ସନ୍ଧ୍ୟାବେଳକୁ ଯିବୁ ତା ପାଇଁ ବିଟ୍ରୁଟ୍ ଗୁଡ଼ାକ। ଓ ମାମା, ଲଗେଇଦେବା, ଲଗେଇଦେବା। ତ ତା ପାଇଁ ବିଟ୍ରୁଟ୍ ଆଉ କ୍ୟାରଟ୍ ଆଉ ପୋମୋଗ୍ରାନେଟ୍ ଏସବୁ ନେଇକି ଆସିବା ପାଇଁ, କାରଣ ତାକୁ ଖୁଆଇବା ପାଇଁ। ଆର ବି ଆକ୍ଚୁଆଲି ପାଣି ବି କମ୍ ହେଇଯାଉଛି। ସେଇଟା ହେଉଛି ଗୋଟେ ଭେଜିଟେବଲ୍ସ, ସେଟାକୁ ଜୁସ୍ କରିକି ପ୍ରାପ୍ତି ମାମା। ହୁଁ, ର ର ର, ଲାଖିଥିଲା ପାତ ତଳେ ପଡ଼ିଯାଇଥାନ୍ତା। ତ ଛୋଟ ଛୁଆ ଦେହ ଖରାପ ହେଇଗଲେ କିଛି ବି ଭଲ ଲାଗିବନି, ଖାଇବା ପିଇବାକୁ ବି ଇଚ୍ଛା ହେଉନି। ବଟ୍ କିଛି ନାହିଁ, କମିଯାଉ ତାର, ମାସେ ୱେଟ୍ କରିବୁ, ତାର ପୁଣି ଥରେ ତାର ବ୍ଲଡ଼ ଟେଷ୍ଟ କରିବୁ। ଯଦି କମିଗଲା ଠାକୁରଙ୍କ ଦୟାରୁ ଭଲ କଥା। ଆଇରନ୍ ଟ୍ୟାବଲେଟ୍ କାଲି ଆଉ ଥରେ ଯିବୁ ମେଡ଼ିକାଲ, ଡକ୍ଟର କଣ କହୁଛନ୍ତି ତା ଅନୁସାରେ ମେଡ଼ିସିନ ପ୍ରିଫର୍ କରିବୁ। ଆମର ସବୁ ସାଧା ଭାତ, ଡାଲି, ଆଳୁ ବାଇଗଣ ଭର୍ତ୍ତା, ପାମ୍ପଡ଼, ଆଉ ଏଇଥିରେ ଅଛି ସୋୟାବିନ୍ ତରକାରୀ କାଲିଠୁ। ସେ ଅଣ୍ଡା ସୋୟାବଡ଼ି ସବୁ ଖାଇଥିଲା, ସବୁ ବାନ୍ତି କରିଦେଲା। କ'ଣ ହେଲା? ନାଇଁ, ଦୋଲି ନାଇଁ, ଦୋଲି ମୁଣ୍ଡ କ'ଣ ହେଇଯିବ। ତମେ ଆଗ ଆଉ ସବୁ ଖେଳ ଖେଳ, ଗଲା ବେଳକୁ ଦୋଲି ଖେଳିକି ଯିବା, ହେଲା? ନହେଲେ ମୁଁ ଖେଳିବିନି, ପଲେଇବି। ପ୍ଲିଜ୍ ରହ ରହ, ପାଣି ପଡ଼ିବ। ତମେ ଚାଲ, ଏଇଥିରେ ଖେଳ। ନା, ଏଇନୁ ନାଇଁ, ଆଉ ଟିକେ ପରେ ଖେଳିବା। ହଉ, ବାଏ।
ଚାମଚ ନେଇକି ଆ, ତାପରେ ପୋମୋଗ୍ରାନେଟ୍ ଖାଇବ।
ତଳେ ରଖିଦେଲେ ବେକାର, ଆଉ ଗୋଟେ ଜାଗାରେ ରଖିଥିଲେ ଭଲ ଥାନ୍ତା।
କ'ଣ କିଛି ନାହିଁ, ଉଠେଇକି ନେଇକି ପଳେଇବା।
ଫାଷ୍ଟ ଛୁଟି ନ ମିଳିଲା, ଦଶହରା ବେଳକୁ ଛୁଟି ଯିବା।
ଗୋଟେ ଥିଲା। ଗୋଟେ।
ଦିଅ।
ଗୋଟେ ଥିଲା, ୱାନ୍।
ଆ ଯାଅ।
ୱାନ୍। ଦଶହରା ବେଳକୁ ଛୁଟି ହେଲେ ପୁଣି ଆମର ମାଣବସା ବେଳକୁ ଆଉ ଛୁଟି ଦେବେ? ନଭେମ୍ବରକୁ ଦେବେ।
ଛୁଟି କିଏ ଦେବେନି? ମୁଁ ବର୍ଷର ଛୁଟି କୋଉଠି ଯାଇଛି କାହିଁକି? 60 ଦିନ ଛୁଟି ଦେବେ ତ।
ମୋ ଧନଟା କି ହସ!
लो या खाओ।
ତମେ ଡ୍ରେସ୍ ପିନ୍ଧୁନ ତ ମାମା? ଖେଳିକି ଆଇଲ, ଧୁଆ ଧୁଆ ଧୋଇକି ଆଇଲ, ଡ୍ରେସ୍ ପିନ୍ଧିବା ଲାଗ।
ତୁମ ଖାଅ, ତୁମ ଖାଅ।
ତାର 3-4 ଦିନରୁ କଳା ଲଗେଇଥିଲି, ଏପର୍ଯ୍ୟନ୍ତ ତା ଆଇବ୍ରୋରେ କଳା ଅଛି ଦେଖ।
ଚୋବେଇକିରି ଖାଅ।
ନା, ଆଇସ୍କ୍ରିମ୍ ଖାଇବି।
ହେଇଥିଲାଗି ମୁଁ ତାକୁ କହୁଛି ଜୁସ୍ ଦେଇଦେବ ଭଲ। ମାନେ ପ୍ରାପ୍ତ ମାମା ପାଇଁ ପରଟା ଅଣ୍ଡା ମିକ୍ସ ହେଇକି ଯେଉଁ ଅଣ୍ଡା ପରଟା ହେଇଛି, ଆଉ ପ୍ରାପ୍ତ ମାମା ଏଇଠି ଖାଉଛି। ଟିକେ ୱାକିଂ, ପ୍ରାପ୍ତ କାଳେ ଭୋମିଟିଂ କରିଦେବ ବୋଲି ୱାକିଂ ଯାଇଥିଲୁ। ଯାଉଛି, ସବଜି ଗୁଡ଼ାକ ରଖା ହେଇନି, ତାକୁ ଯାଉଛି ରଖିଦେବି। ତାପରେ ଏବେ ଜଲ୍ଦି ଶୋଇବାକୁ ପଡ଼ିବ, କାରଣ ପ୍ରାପ୍ତର ଅଛି ସ୍କୁଲ କାଲି। ଏଠି କ'ଣ କ'ଣ ଆସିଛି ମୁଁ ଦେଖେଇ ଦେଉଛି। ମୋଟୁ, ପ୍ରାପ୍ତୁ, ସେଇଟା ଗୋଟେ ଝୁଡ଼ି ଟାଇପ୍ର ଅଛି, ଆଣିଦେଲୁ। ଏଇଥିରେ ରଖିବା ଆପଲ୍। ଏଇଟା ରହିଗଲା ଆପଲ୍, ଇଏ ରହିଗଲା ପୋମୋଗ୍ରାନେଟ୍, ବ୍ରିଞ୍ଜଲ। ସବଜି ବେଶୀ ଆସିନି, କାରଣ ସବଜି ବି ଖରା ଦିନେ ଖରାପ ହେଇଯାଉଛି।
ରୋଗ ହବା ହେଇଥିପାଇଁ ନାକ ରକ୍ତ ପଡୁଛି। ବାଇଗଣ 1 କେଜି ଆଣିଛି, ଆଉ ଏଇଟା ତରଭୁଜଟା ଆଣିଛି, ରଖିଦିଅ। ୱାଟରମେଲନଟା କାଲି ଖାଇବ ଝିଅ।
ତୁ ସବୁ ଆଡ଼େ କେମିତି ଭାଙ୍ଗି ସାରିଲୁଣି ନା, ହେଇଥିଲାଗି ତୋତେ ପତ୍ର କିଣିବାକୁ ତ ଇଚ୍ଛା ହଉନି।
ଆଉ ଏଇଟା କାକୁଡ଼ି ଆଣିଛି, ତମେ ଖାଇବ ବୋଲି।
ବାପା, ମତେ ଆହୁରି କିଣିବ।
ଏବେଠୁ ଦେଖ, ଏଇ ମେଲ୍ଟିଂ ଷ୍ଟାର୍ଟ ହେଲାଣି। ଏଇ ମେଲ୍ଟ ଷ୍ଟାର୍ଟ ହବ ମାନେ ଇଏ ହେଇଯିବ।
ତ କଖାରୁ ଆଳୁ କରିଦିଅ କାଲି।
ସକାଳୁ।
ଆଳୁ କଖାରୁ ଗୋଟେ ଜାଗାରେ ଗୋଟେ ତରକାରୀ କରିଦିଅ, ଆଉ ସୁଜି ଯେମିତି କାଜୁ କିସମିସ ପକେଇ ଛାଣିଥିଲା, ଟିକେ ଛାଣିଦିଅ ସୁଜି କାଲି।
ସୁଜି ଛାଣି?
କାଜୁ କିସମିସ କରିକି ଛାଣିଥିଲା ଦିନ, ପତଳା ପତଳା କରିକି ଜନ୍ତିକି।
ସକାଳୁ, ଏବେଠୁ ସକାଳୁ ବ୍ରେକଫାଷ୍ଟ ଡିମାଣ୍ଡ ହେଇଗଲାଣି ସାହୁ ସାହୁ।
ଏ ତ ପୋଟଳ, ଦେଶୀ ପୋଟଳ ଏ ତ।
ଆରେ ଆରେ, ବ୍ୟାଗଟା ସଫା କରିବାକୁ ପଡ଼ିବ। ବ୍ୟାଗ ଟିକେ ଟିକେ ଗନ୍ଧ ହେଇ ଆସିଲାଣି। ବୋତଲ ଏଇଠି ରଖିଛ, ନେଇକି ଯାଇଥିଲ ବୋତଲଟା ବି?
ଭୁଲରେ ପଳେଇଥିଲା।
ବ୍ୟାଗଟା ନେଇକି ଥୋଇଦିଅ।
ଏ ବ୍ୟାଗଟା ମୋର ଜିନିଷ ବହି ନଷ୍ଟ ହେଇଗଲା, ଭଲ ବ୍ୟାଗଟା।
ତାକୁ ସବୁ ଜିନିଷକୁ ରଖିଦେବି ଚାଲି। ବହୁତ ସାରା ଜିନିଷ ଆସିଛି। ଆଉ ଏଇଟା ଗୋଟେ ଆସିଛି ପୁରା ପେପର, ପେପର ନାହିଁ, ଯେଉଁ ଉପରେ ମଲାଟ ଲଗାଇବା। ଅଲରେଡ଼ି ଦେଖ, ଏଇଠି ଅଛି ଷ୍ଟ୍ରିପ୍ ଗୁଡ଼ା, ସେ ଯେଉଁଟା କହୁଥିଲା ବୁକ୍ରେ ଡାଇରେକ୍ଟ ଫୋଲ୍ଡ କରିବ, ଡାଇରେକ୍ଟ ଏଇଥିରେ ଚିପକେଇବ। ତ କାଲି ସକାଳୁ କରିବା, ଆଜି ଆଉ ଧୀରେ ପିଇ ମାମା, ପଡ଼ିଯିବ ମିଲ୍କ। ହଁ, ମୁଁ କ'ଣ କହିଲି? ପଡ଼ିଯିବ ନା, ଆରାମସେ ବି। ସାହୁ ସାର୍ ଆଜି କିଛି ଖାଇଲେନି କି ମୁଁ ବି ଖାଇଲିନି, ତ ସେଥିଲାଗି ମିଲ୍କ ପିଇ ଦେଉଛନ୍ତି। ମୁଁ ବି ମିଲ୍କ ପିଇଦେବି, ଆଉ କିଛି ନାହିଁ। ସକାଳୁ ଆଜି ଯେହେତୁ ଖାଇବା ଟିକେ କିଛି ହେଇନି, ତ ଏବେ ଚାଲିଲୁ ଶୋଇବା ପାଇଁ। ଗୁଗୁର ଆଜି ଯେମିତି କହୁଥିଲି ବର୍ଥଡ଼େ ଥିଲା, ଆଉ ପ୍ରାପ୍ତର ଏମିତି ଦେହ ଖରାପ ହେଲେ ଟିକେ ମାଇଣ୍ଡଟା ସେତେବେଳକୁ ଟିକେ ମାନେ ପୁରା କମ୍ପ୍ଲିକେଟେଡ଼ ଟାଇପ୍ର ଲାଗୁଥିଲା, ଭଲ ଲାଗୁନଥିଲା କିଛି। ଆଙ୍କର ଜଣେ ସାଙ୍ଗ ଆକ୍ଚୁଆଲି ପେଡ଼ିଆଟ୍ରିରେ ଅଛନ୍ତି, ତ ସିଏ କହିଲେ କି ଏତେ ୱରିଡ଼ ହେବା କିଛି ନାହିଁ, ଆଇରନ୍ ହେରିକା ଏମିତି ଖାଇଲେ କମିଯିବ ବୋଲି। ଭଗବାନ ଦୟାରୁ କମିଯାଉ ବି। ତ ସେଇଟା ଟିକେ ହେଲା ପରେ ଟିକେ ରିଲାକ୍ସ। ତ କ'ଣ ହେଉଛି ଦେଖାଯାଉ, ଡକ୍ଟରଙ୍କ ପାଖକୁ ଯିବାର ଅଛି କାଲି। ତ ଗଲା ପରେ ହିଁ ଜଣାପଡ଼ିବ। ଡକ୍ଟର ବି ସେ ମେଡ଼ିସିନ ହିଁ ଦେବେ, କାରଣ ମୁଁ ୟୁଟ୍ୟୁବରେ ଯେତିକି ଦେଖିଛି 10 ପର୍ଯ୍ୟନ୍ତ ଯେଉଁଟା ସେଇଟା ମାନେ କିଛି ନାହିଁ, ଡକ୍ଟରଙ୍କୁ କନସଲ୍ଟ କରିକି ଆଇରନ୍ ହେରିକା ନେଇଗଲେ ଠିକ୍ ହେଇଯିବ ବୋଲି। ତ ଚାଲିଲି ଏବେ ଶୋଇବା ପାଇଁ। ଯଦି ଗୁଗୁର ବର୍ଥଡ଼େ ଭିଡ଼ିଓ ଆସିଲା, ତାହେଲେ ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି। ମୋ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓ। ତ ସେ ପର୍ଯ୍ୟନ୍ତ bye, good night, take care.